ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ। କହିଲେ, ପାଳନ କରିବୁ ସବୁ ପ୍ରତିଶ୍ରୁତି, ସଂକଳ୍ପ ପତ୍ର ଆମ ପାଇଁ ଧର୍ମଗ୍ରନ୍ଥ। ଯାହା ବର୍ଷ ବର୍ଷ ଧରି ହୋଇନଥିଲା ତାହା କରିଛୁ। 5 ବର୍ଷରେ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ବନ୍ଧା ହେବେ ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିବା ରୋଡ ରୋମିଓ। ମେଜରଙ୍କ ଏତଲା ଆଧାରରେ ମାମଲା ରୁଜୁ ସହିତ ମୂଳ ଘଟଣାର ତଦନ୍ତ ହେବ କହିଲେ ଡିଜିପି। ସେପଟେ ଭରତପୁର ଥାନା ଆଇଆଇସିଙ୍କ ବିରୋଧରେ ଆଉ ଏକ ସଙ୍ଗୀନ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପତ୍ନୀଙ୍କ ଅଭିଯୋଗ, କହିଲେ 10 ଲକ୍ଷ ଟଙ୍କା ପିସି ଦେବା ପରେ ବି ଅଟକିଲା ନାହିଁ ଡିଏଫ୍ଓଙ୍କ ମାନସିକ ନିର୍ଯାତନା, ସହି ନ ପାରି ଆତ୍ମହତ୍ୟା କଲେ। ସମ୍ବଲପୁରୀ ଗାୟିକା ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ହଇଚଇ। ମାଙ୍କ ସାଂଘାତିକ ଅଭିଯୋଗ, ସ୍ଲୋ ପଏଜନ ଦେଇ କରାଯାଇଛି ହତ୍ୟା। ଜଣେ ସମ୍ବଲପୁରୀ ଗାୟକଙ୍କୁ କରୁଛନ୍ତି ଟାର୍ଗେଟ। ସୁଟିଂରେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ କାଲି ହୋଇଥିଲା ମୃତ୍ୟୁ। ସୁରୁନି ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଆଜି ବି ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱର ବ୍ଲକର ବହୁ ଗାଁ। ବିପଦ ସଂକେତ ତଳକୁ ଖସୁନି ସୁବର୍ଣ୍ଣରେଖା। ନଦୀବନ୍ଧରେ ଦୁର୍ଦ୍ଦଶାରେ ରାତି କାଟୁଛନ୍ତି ଶହ ଶହ ବିପନ୍ନ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଘୋଷଣା। ପ୍ରକ୍ରିୟା ଭିତରେ ଅଛି ତାଳଚେର ଓ କନ୍ଧମାଳ ମେଡିକାଲ କଲେଜ। ଅଧ୍ୟାପକ ନିଯୁକ୍ତି ନେଇ ବି ବ୍ୟବସ୍ଥା ହୋଇଥିବା ସୂଚନା। ରାଜଗାଙ୍ଗପୁରରେ ଲଜ୍ଜା। କୁତ୍ରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ। କର୍ମା ପୂଜା ଦେଖିବାକୁ ଆସିଥିବା ବେଳେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ତିନି ଯୁବକ ଗଣଦୁଷ୍କର୍ମ କରିଥିବା ନେଇ କୁତ୍ରା ଥାନାରେ ଏତଲା।